ପଶ୍ଚିମ ଓଡ଼ିଶାକୁ ସ୍ଵତନ୍ତ୍ର କୋଶଳ ରାଜ୍ୟ ଦାବୀ ନେଇ କୋଶଳ କ୍ରିୟାନୁଷ୍ଠାନ କମିଟି, କୋଶଳ ସେନା, ପଶ୍ଚିମ ଓଡିଶା ଯୁବାମଞ୍ଚ ତଥା ବିଭିନ୍ନ ରାଜନୈତିକ ଦଳର ମିଳିତ ସଂଗଠନ ତରଫରୁ ଦିଆଯାଇଥିବା ମହାବନ୍ଦ ଡାକରା ବିନିକା ଅଞ୍ଚଳରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ପଲ୍ଲୀଠାରୁ ସହର ଯାଏ ଏହି ବନ୍ଦର ପ୍ରଭାବ ପଡ଼ିଛି। ଏହି ପରିପ୍ରେକ୍ଷୀରେ ସାରା ବିନିକା ଅଞ୍ଚଳରେ ଅଖଚଖ ଠପ୍ ହୋଇଥିବା ବେଳେ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ଅନୁଷ୍ଠାନ, ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କୋଶଳ ପ୍ରେମୀ ଯୁବକଙ୍କ ସହିତ ବିଭିନ୍ନ ସାମାଜିକ, ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା, ରାଜନୈତିକ ବ୍ୟକ୍ତିବିଶେଷ, ସଚେତନ ନାଗରିକ ସାମିଲ ହୋଇ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ସବୁ କ୍ଷେତ୍ରରେ ଏହି ଅଞ୍ଚଳକୁ ଉପେକ୍ଷିତ କରାଯାଉଥିବାରୁ ସ୍ୱତନ୍ତ୍ର ରାଜ୍ୟ ହିଁ ଏକମାତ୍ର ବିକଳ୍ପ ବୋଲି ଅଞ୍ଚଳବାସୀଙ୍କ ତରଫରୁ ଦୀର୍ଘ ବର୍ଷ ହେଲା ଦାବି ହୋଇଆସୁଛି। ଚଳିତ ମହାବନ୍ଦ ଏକ ଭିନ୍ନ ଭାବରେ ପାଳନ ହୋଇଥିବାରୁ ଏହି ଐତିହାସିକ ମହାବନ୍ଦ ସମସ୍ତଙ୍କ ମନରେ ଜାଗ୍ରତ ସୃଷ୍ଟି କରିଛି। ଅଞ୍ଚଳର ରାଜନୈତିକ ବ୍ୟବସ୍ଥାର ପରିବର୍ତ୍ତନ ସହ ପ୍ରଗତିରେ ବିକାଶ ଘଟିବ। ତେଣୁ ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମହାବନ୍ଦକୁ ଲୋକେ ଓତପ୍ରୋତ ଭାବରେ ସମର୍ଥନ ଜଣାଇଥିଲେ।
ଦଳ ମତ ନିର୍ବିଶେଷରେ ପଶ୍ଚିମ ଓଡ଼ିଶାକେ ପୂର୍ବ ଓଡ଼ିଶାର ଯେନ୍ ବୈମାତୃକ ମନୋଭାବ, ଆମର ଯେନ୍ ଡିମାଣ୍ଡ ଅଛି କୋଶଲ ରାଜ୍ୟ, ସରକାର ନାଇଁ ଶୁଣବାର୍। ସେଥିର୍ ଲାଗି ଆଜି ଦଳମତ ନିର୍ବିଶେଷରେ ମା ମାଟିର୍ ଲାଗି, ଅଞ୍ଚଳ ଲାଗି ସମସ୍ତ ଯୁବ ସମାଜ ଅଣ୍ଟା ଭିଡ଼ିଛନ୍। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନା ହୁଏ, ଆନ୍ଦୋଳନ ଆଗକେ ଜୋରଦାର ହେବା।
କୋଶଲ ଜୟ ମା ସମଲେଇ। ବନ୍ଦ ପାଳନଟା ଆକ୍ଚୁଆଲି ଉଦ୍ଦେଶ୍ୟଟା ହେଲା, ଆମର ପୂର୍ବ ଓଡ଼ିଶା ସରକାର ଆମର ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର କରିছে, ଆଜି କେନେ ବହୁତ ବରଷ ହେଲାନ। ଆଉ ଯେନ୍ଟା ସହେବାର ଥିଲା ସହି ହେଲା, ଇନୁ ଆଗ୍କା ସହି ନାଇଁ ହେବାର୍। ତ ସେଥିର୍ଲାଗି ଆମର ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲା ଯାକର ସବୁ ଯାକ ମିଶିକିରି ଆମର କୋଶଳ ସେନା, YMO, KM ନେଇକିରି ସବୁ ଯାକ କରାହେଉଛି ଏଇଟା।
କୋଶଲ ଜୟ ମା ସମଲେଇ। ଆଜି 12 ଘଣ୍ଟିଆ ବନ୍ଦ ପାଳନ ହେଇଛି ଆମର ସକାଳ 6ରୁ ସନ୍ଧ୍ୟା 6 ତକ। ଏ କେଏମ୍ ତରଫରୁ ପାଳନ କରାଯାଇଛି ଆମର। ଆଉ ସବୁ ଜାଗାରେ ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, କୋଶଳ ସେନା, କେଏମ୍ ସମସ୍ତେ ମିଶିକି ଆମର ପାଳନ କରାଯାଉଛି। ଆଉ ଏଠି ସମସ୍ତେ ଆମର ପଶ୍ଚିମ ସମସ୍ତେ ସହଯୋଗ ବି କରୁଛନ୍ ଏଇ ଜାଗାରେ। ଆଉ ଦେଖବାର୍କେ ଗଲେ ଆମର ଓଡ଼ିଶାବାସୀର ପଶ୍ଚିମ ଓଡ଼ିଶା ସମସ୍ତେ ଏ ଜାଗାରେ ସହଯୋଗର ହାତ ବଢ଼େଇଛନ୍। ଆଉ ଆମର ମୁଖ୍ୟ ଦାବିଟା ହେଉଛି ଯେ କେନ୍ତିକିରି ସରକାର ଆମର କୋଶଳ ରାଜ୍ୟ ଗଠନକେ ସେ ସମର୍ଥନ ଜଣାଉନ୍, ଆଉ କେନ୍ଦ୍ର ସରକାର ସାଙ୍ଗେ ରାଜ୍ୟ ସରକାର ଆମର କୋଶଲକେ ଆମର ଯେନ୍ ରାଜ୍ୟଟା ଗଠନକେ ଦାବି କରୁଛନ୍ ସମସ୍ତେ ଜଣାବେ ଏଇ ଜାଗାରେ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.